Friends, welcome to my YouTube channel. ମୁଁ ଶିବାନୀ। ଆଜି ଆପଣମାନଙ୍କୁ ଦେଖେଇବି ମୁଁ ପ୍ରଥମ ଗୁରୁବାରରେ କିସ କିସ କରୁଛି ଆଉ କେମିତି କ'ଣ ଝୁଣ୍ଟି ଆଙ୍କା ଯାଉଛି ଆମ ଘରେ ଆଉ କିସ କିସ ହେଉଛି, ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଏଣ୍ଡ ତକ ଦେଖିବେ, ଆପଣଙ୍କୁ ଦେଖିକି ବହୁତ ହି ମଜା ଲାଗିବ। ଆଉ ସେ କିସ କିସ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଝୁଣ୍ଟି ଆଙ୍କିବା। ଫାଷ୍ଟ ଗୁରୁବାର ତ, ତେଣୁକରି ଆମେ ଟିକେ ଝୁଣ୍ଟି ଆଙ୍କିବା ଆଉ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଏଣ୍ଡ ତକ ଦେଖିବେ ଆଉ କେମିତି ମୁଁ ଝୁଣ୍ଟି ଆଙ୍କୁଛି। ଆଉ ମୋ ମା ବହୁତ ସୁନ୍ଦର ଝୁଣ୍ଟି ଆଙ୍କନ୍ତି ମୋ ଅପେକ୍ଷା। ତ ଆଜି ଦେଖିବେ ମୋ ମା ବି କେମିତି ଆଙ୍କୁଛନ୍ତି ଝୁଣ୍ଟି।
ହେ ଭୂଗୋଳ ଗୋଟେ।
ଖାଇବ କହୁଛି ଭୁକୁଡ଼। ମାନେ ହସି ହସି ଗଡ଼ିଯିବ ମୁଁ ନା ଗୋଟେ ପାଦ ଠିକ୍ କରି ଆଉ ଗୋଟେ ପାଦ ନା।
ଦେଖନ୍ତୁ, ଏପଟେ କେତେ ଶୀତ ଲାଗୁଛି, ମୁଁ ଘୋଡ଼େଇ ହେଇକିନା ଅଛି, କିନ୍ତୁ ମୋ ଭାଇକୁ ଦେଖ, ସେ ସେମିତି ଘୁରୁଛି। ସେ ବହୁତ ଷ୍ଟ୍ରଙ୍ଗ, ତାକୁ ମାନେ ଶୀତ ଜମାରୁ ଲାଗୁନି ତାକୁ।
ଆମ ଭାଇ ବସିକି ଦେଖୁଛି। ତୁ କରିବୁ? କିସ ବାବାରେ! ଭାଇ, ତୁ କରିବୁ? ଫୁଲ କରିବୁ? ଜାଣିଛୁ? କରିବୁ? ହଉ ହଉ, ଠିକ ଅଛି। ମୋ ଭାଇ ବି ଶିଖିଛି। ତ ଖୁସି କିସ? ତୁ ବସି ବସି ଏଠି କିସ କରୁଛୁ ବେ? କେମିତି କରିବି କଣ ଫୁଲ କାମ? ଭୁଲି ଯାଇଛି, କରିପାରୁନି। ଶିଖେଇ ଦେନା ମତେ ଟିକେ, କରିଦେନା। ମୁଁ କେମିତି କରିବି? ମୁଁ ଭୁଲି ଯାଇଛି, କହ। ଦେଖନ୍ତୁ, ସେ ଶିଖେଇ ଦଉଛି ମତେ। ଆବେ ଲାଗନି, ଶିଖା ଲିଭିଯିବ। ହଁ, ଖୁସ୍ କରିଦେ।
ଏରେ ପକେଇଦବୁ।
ମୁଁ ଭୁଲି ଯାଇଛି ଝୁଣ୍ଟି। ଯାତ୍ରା କରୁଛେ।
କମ୍ପାସରେ ଗଲୁନି ଗୋଲଟା ସିଧା।
କମ୍ପାସ ସବୁ
ଝୁଣ୍ଟି କରିବି କମ୍ପାସରେ କେବେ?
କମ୍ପାସ ନେଇ ଆସ ଯାଉ, ପେନସିଲ ନେଇ ଆସ ଯାଉ।
ଏତେ ବୁଦ୍ଧି କହୁଛି, କମ୍ପାସରେ ଝୁଣ୍ଟି କଲୁନି।
କିସଟା ସୁନ ପାପୁଡ଼ିଟା ନେ।
ବାବା ଖାଲି ଏଇଟା ଦେବ ଯେ।
ଦେ ଟିକେ।
ଆଉ ସେଟା ଦେବ କି?
ସାଇଡ ଗାରେ ଦିଅ, ଯାହା ନେବି।
କିସ?
ଏଇଗଲେ ଏମିତି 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 କରିକି ଦିଅ।
ହଁ, ଦେଲେ ଭଲ ଲାଗିବ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଗୁଡ଼ାକ ମୁଁ ବନେଇଛି ଝୁଣ୍ଟି।
ହେଲା।
ଗୋଟେ ବର୍ଷ ହେଲାଣି କରିନି, ତ ସେମିତି ହେଇଛି। ଏପଟେ ବହୁତ ମାନେ ଦେଖାଯାଉନି ଠିକ୍ସେ, ଶୁଖିଗଲେ ଠିକ୍ ହେଇଯିବ। ଏଗୁଡ଼ାକ ସବୁ ମୁଁ କରିଛି। କେମିତି ହେଇଛି କମେଣ୍ଟରେ କହିବେ। ଦେଖିବା ମୋ ମା କେମିତି କରୁଛନ୍ତି। ଦେଖନ୍ତୁ, ମୋ ମା ମୋଠୁ ବି ଆହୁରି ସୁନ୍ଦର କରୁଛନ୍ତି। ଦେଖନ୍ତୁ, ମୋ ମା କରୁଛନ୍ତି, ସରିନି। ତ ସେଠି ମୁଁ ଯେଉଁଠି କରୁଥିଲି ଝୁଣ୍ଟି, ତ ସେଇଟା ମୋ ଗୋଟେ ଦିଦି ଘରେ, ତାଙ୍କ ଘରେ କେହି ନାହାନ୍ତି। ତ ଅଷ୍ଟମୀ ପାଇଁ ତାଙ୍କୁ ଝିଅ ଘରକୁ ଯାଇଛନ୍ତି, ତାଙ୍କ ଘରେ କେହି ନାହାନ୍ତି, ସେଥିପାଇଁ ମୋତେ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମୁଁ ରାତିରେ କେମିତି କିସ କରିଥିଲି ଆଉ ମୋ ମା କେମିତି କିସ କରୁଛନ୍ତି। ତ କାଲି ରାତି ବହୁତ ହେଇଗଲା, ତେଣୁକରି ମୁଁ ସମସ୍ତେ ଶୋଇପଡ଼ିଲେ, ଏକା ଏକା କରୁଥିଲେ। ତ ମୁଁ ଆପଣମାନଙ୍କୁ କାଲି ରାତିରେ ଦେଖେଇ ପାରିନି, ଆଉ ସକାଳେ ବି ମୁଁ ପୂଜା ସାରିଦେଇଛି। ଆଉ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି କେମିତି କେମିତି ଝୁଣ୍ଟି ହେଇଛି। ତ କାଲି ରାତିରେ ଠିକ୍ସେ ଦେଖାଯାଉଥିଲାନି, ତ ଆଜି ଦେଖାଯାଉଛି ଭଲସେ। ଆଉ କେମିତି କିସ ହେଇଛି ଆପଣ ନିହାତି ଭାବରେ କମେଣ୍ଟରେ କହିବେ କାହା ଝୁଣ୍ଟିଟି ଭଲ ହେଇଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ଆମ ଝୁଣ୍ଟି, ଏଗୁଡ଼ାକ ମୋ ମା ରାତିରେ କରୁଥିଲେ।
ଏଇ ଝୁଣ୍ଟିଟା ମୁଁ କରିଛି ରାତିରେ, ଏଇଟା ବି ମୁଁ କରିଛି। ତ ମୋ ମା ଏଇଟା କରିଛନ୍ତି, ଏଇଟା ବି ମୁଁ କରିଛି। ଫ୍ରେଣ୍ଡ, ଆଜି ହେଉଛି ଫାଷ୍ଟ ଗୁରୁବାର ଥିଲା, ତେଣୁକରି ମୁଁ ସକାଳୁ ଉଠିକିନା ମୁଣ୍ଡ ଧୋଇକି ଗାଧେଇ ଫାଧେଇକି ସବୁକିଛି ପୂଜା ଅଲରେଡ଼ି ସାରିଦେଲିଣି। ଆଉ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପ୍ରେସ୍ ବାଲା ବେଲ୍ ଆଇକନ୍ ନିହାତି ଭାବରେ ଦବାଇ ଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।